Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି କି ଆପଣ ଯଦି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ସବୁ ତାହାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ତ କେମିତି ଆପଣମାନେ ଅନଲାଇନ୍ରେ ଆଡ଼ମିସନ୍ କରିବେ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଆପଣ ଡେସ୍କ୍ରିପସନ୍ ବକ୍ସ କିମ୍ବା I ବଟନ୍ରେ ପାଇପାରିବେ। ତ କେମିତି ଆପଣ ଅନଲାଇନ୍ରେ ଘରେ ବସି ଆବେଦନ କରିପାରିବେ, ତ ସେ ବିଷୟରେ ମୁଁ କମ୍ପ୍ଲିଟ୍ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଆଜି ଆସନ୍ତୁ ଆମେ ଆଲୋଚନା କରିବା ଇଏ କ'ଣ ସବୁ ତାର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ତ ଯେଉଁଥିରେ ଆପଣମାନେ ଆଡ଼ମିସନ୍ ପାଇଁ ଯୋଗ୍ୟ ହୋଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ କ'ଣ କରନ୍ତୁ ନା, ଯେକୌଣସି ଗୋଟେ ବ୍ରାଉଜର୍ ଓପନ୍ କରିନିଅନ୍ତୁ, ଆପଣଙ୍କ କମ୍ପ୍ୟୁଟର ହେଉ କିମ୍ବା ଲ୍ୟାପଟପ୍ ହେଉ। ତ ସେଠି ସିମ୍ପଲି ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ BSE Odisha. ତ ଏଇଟା ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ୍ ୱେବସାଇଟ୍ ରହୁଛି। ସିମ୍ପଲି ଆପଣମାନେ BSE Odisha ଉପରେ ଆସି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ପ୍ରକାର ଇଣ୍ଟରଫେସ୍ ଆସିଯିବ। ସିମ୍ପଲି ଆପଣ କ'ଣ କରନ୍ତୁ, ତଳକୁ ସ୍କ୍ରୋଲିଂ କରନ୍ତୁ। ଏଠି ଗୋଟେ ଅପସନ୍ ଦେଖନ୍ତୁ, ରିଡ୍ ମୋର୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଥାର୍ଡ଼ ଅପସନ୍ରେ ଶୋ କରୁଛି application form for OAV entrance test 2024-25। ଠିକ୍ ଅଛି, ଏ ଯେଉଁ ଅପସନ୍ ଉପରେ ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେଲା। ତ ଲୋଡ଼ିଂ ନେଲା ପରେ ଆପଣମାନେ ଦେଖିପାରୁଥିବେ, ତ ଆପଣଙ୍କ ସାମ୍ନାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ ଆସିଯାଇଛି। ତ ଏଇ ପେଜ୍ରେ ଆପଣମାନେ ଆଡ଼ମିସନ୍ କରିପାରିବେ, ଅନଲାଇନ୍ ଫର୍ମ ପକାଇ ପାରିବେ। ତ ଆମେ ଆଲୋଚନା ଆଜି କରିବା କି କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି। ତ ଏଠି ଗୋଟେ ଅପସନ୍ ଦେଖନ୍ତୁ, ଲେଖା ହେଇଛି step by step instruction for guidelines. ତ ସେଠି ସିମ୍ପଲି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ PDF ଆପଣଙ୍କ ସାମ୍ନାରେ ଆସିଯାଉଛି, ଯେଉଁଟା ଆପଣଙ୍କର ରହୁଛି Board of Secondary Education Odisha Cuttack. ଆପଣମାନେ ଦେଖିପାରୁଥିବେ। ତ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣମାନେ ଦେଖିନିଅନ୍ତୁ। ତ ଏଠି ଲେଖା ହେଇଛି ଜେନେରାଲ ଇନଷ୍ଟ୍ରକ୍ସନ୍ ଇଣ୍ଟ୍ରୋଡକ୍ସନ୍। ତ ଚାଲନ୍ତୁ ଜାଣିବା କ'ଣ ସବୁ ତାହାର ଇଣ୍ଟ୍ରୋଡକ୍ସନ୍ ଅଛି ନା, Odisha Adarsha Vidyalaya is an ambitious initiative by the Government of Odisha to provide quality education in English medium to rural talents of Odisha at no cost, nominal cost. ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡର ରହୁଛି। ତ ଯେଉଁଟା ଆପଣଙ୍କ ଇଂଲିଶ ମିଡ଼ିୟମ୍ ପିଲା ସେମାନେ ପଢ଼ିପାରିବେ। ତ ରୁରାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଗ୍ରାମାଞ୍ଚଳରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ନୋ ଅଫ୍ କଷ୍ଟରେ ପଢ଼ିପାରିବେ। Till now 314 OAVS are functional in 313 blocks of state. ତ ବର୍ତ୍ତମାନ 314ଟି ଆପଣଙ୍କ ଫଙ୍କସନାଲ୍ ଭାବେ କାର୍ଯ୍ୟ କରୁଛି 313 ବ୍ଲକରେ। ତ ଆପଣଙ୍କ ଏଣ୍ଟ୍ରି ଲେଭେଲ୍ ରହୁଛି, ତ ଦେଖନ୍ତୁ, entry level is class VI. ତ ଆପଣ ଯଦି ପଞ୍ଚମରେ ପଢ଼ୁଥିବେ, ତ ଷଷ୍ଠ ଶ୍ରେଣୀ ପାଇଁ ଆବେଦନ କରିପାରିବେ। ତ student can be admitted in class VI and in class VII, VIII, IX under lateral entry approaching through a common entrance test. ତ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଗୋଟେ ଟେଷ୍ଟ ମାଧ୍ୟମରେ ଆପଣମାନେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ନାମ ଲେଖିପାରିବେ। ଠିକ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା ତାର କ'ଣ ରହୁଛି ଇଲିଜିବିଲିଟି କ୍ରାଇଟେରିଆ। ତ ଦେଖନ୍ତୁ, ଏଠି ଅପସନ୍ ଅଛି eligibility of candidates. Candidate who are permanent resident of state of Odisha are only eligible for admission into OAVS. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ବା ଯେଉଁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତ ସେମାନେ ପରମାନେଣ୍ଟ ଓଡ଼ିଶାର ଅଧିବାସୀ ହେବା ଦରକାର ବା ରେସିଡେନ୍ସ ସେମାନଙ୍କର ଓଡ଼ିଶା ଥିବା ଦରକାର। ତ ଓଡ଼ିଶା ନହେଲେ ଅଲଗା ଷ୍ଟେଟ୍ର ପିଲାମାନେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। Candidates seeking admission into class VI to any OAVS must have the following minimum qualification and age. ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆଡ଼ମିସନ୍ କରିବେ ବା ଅନଲାଇନ୍ରେ ଆବେଦନ କରିବେ, ତ କ'ଣ ସବୁ ତାର ଦେଖନ୍ତୁ। ପ୍ରଥମେ ଆପଣଙ୍କର ଅଛି continue class V or VI during the session 2023-24। ତ କେଉଁ ପିଲାମାନେ କରିବେ ନା, ଯେଉଁ ପିଲାମାନେ ବର୍ତ୍ତମାନ କ୍ଲାସ୍ 5ରେ ପଢ଼ୁଥିବେ, କ୍ଲାସ୍ 5 କିମ୍ବା 6ରେ ବର୍ତ୍ତମାନ କଣ୍ଟିନ୍ୟୁ ଷ୍ଟଡି ସେମାନେ ପାଠପଢ଼ା ଚାଲିଥିବ। ବା ନେକ୍ସଟ ରହିଲା pass class V during the session 2022-23। ତ ଆପଣ ଯେଉଁମାନେ ପାସ୍ କରିଯାଇଥିବେ ପଞ୍ଚମ ଶ୍ରେଣୀରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏବଂ ନେକ୍ସଟ ଗୋଟେ ଦେଖନ୍ତୁ, ଆପଣଙ୍କର ରହୁଛି ବର୍ନ ବିଟୱିନ୍ 1/4/2012 ଆଣ୍ଡ 1/4/2014। ତ ଯେଉଁମାନେ ବା ସେମାନଙ୍କ ଜନ୍ମ ତାରିଖ ଆପଣଙ୍କ 1/4/2012, ତ 1/4, ବର୍ତ୍ତମାନ 1 ଏପ୍ରିଲ 2012 କିମ୍ବା 1 ଏପ୍ରିଲ 2014 ଭିତରେ ହିଁ ହେଇଥିବ। ତ ଆପଣଙ୍କର ଯଦି 2/4/2014 ଡେଟ୍ ଅଫ୍ ବାର୍ଥ ରହିଲା, ତ ଆପଣମାନେ ଇନ୍ଏଲିଜିବଲ୍ ହେଇଯିବେ। ତ ଆପଣମାନେ ଆବେଦନ କରିପାରିବେନି। ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ରହୁଛି, ଆପଣଙ୍କ ପିଲା ଏଇ ଡେଟ୍ ଅଫ୍ ଭିତରେ ଜନ୍ମ ହୋଇଥିବା ଦରକାର, ତ ଆପଣମାନେ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ସେମିତି ଆପଣଙ୍କର ଯେଉଁ ରହିଲା କ୍ଲାସ୍ VII।
ସପ୍ତମ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ମଧ୍ୟ ଆପଣ ଦେଖିପାରୁଥିବେ, continue class VI during the session 2023-24, born between 1/4/2011 and 1/4/2013। ତ ଯେଉଁ ପିଲାମାନେ ଆପଣଙ୍କ ସପ୍ତମରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବେ, ଠିକ୍ ଅଛି। କଣ୍ଟିନ୍ୟୁ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବେ ଏବଂ ସେମାନେ ଜନ୍ମ ହୋଇଥିବେ କେତେ ନା 1/4/2011 ଏବଂ 1/4/2013 ଭିତରେ ସେମାନେ ଜନ୍ମ ହୋଇଥିବା ଦରକାର ବା ସେମାନଙ୍କ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତ ସେଇ ପିଲାମାନେ ହିଁ କେବଳ ଆଡ଼ମିସନ୍ ନେଇପାରିବେ। ତ ନେକ୍ସଟ ଦେଖନ୍ତୁ, candidate seeking admission into class V triple I lateral entry to and OAVS must have the following minimum qualification and age. ତ ଯେଉଁ ରହିଲା VIII ବା ଅଷ୍ଟମ କେଉଁ ଶ୍ରେଣୀ ପିଲାମାନେ ସେମିତି ରହିଲେ, ଦେଖନ୍ତୁ, ଅଷ୍ଟମ ଯେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, continue class VII during the session 22, sorry, 23-24। ତ ସେଇ ପିଲାମାନେ ଯେଉଁ ରହୁଛନ୍ତି, ସପ୍ତମ ଯେଉଁ ଆଡ଼ମିସନ୍ କରିବା ଚାହୁଁଛନ୍ତି, ସେମାନେ କ୍ଲାସ୍ VI ଥିବା ଦରକାର, ସରି, VIIIରେ ସେମାନେ କଣ୍ଟିନ୍ୟୁ ଷ୍ଟଡ଼ି ରହିଥିବା ଦରକାର। ତ ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। ଆପଣମାନେ ଏ ଯେଉଁ PDF ଆପଣମାନେ ଦେଖିପାରୁଥିବେ, ତ ଏହି ଆପଣ ରହିଲା OAVS eligibility criteria ଆପଣଙ୍କ ରହିଲା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଫର୍ମ ପକାଇ ପାରିବେ, ତ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତ ଏଥିରେ ବହୁତ ଗୁଡ଼ିଏ ଆଲୋଚନା କରିବାର ଅଛି। ଯଦି ଆଲୋଚନା ହେବ ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତଥାପି ଆପଣଙ୍କୁ ସର୍ଟରେ କହିଦେଉଛି। ତ ଆପଣଙ୍କ ଏକ୍ଜାମିନେସନ୍ କେମିତି କ'ଣ ରହିବ ଦେଖନ୍ତୁ। ଏଠି ଆପଣ ଗୋଟେ ଟେବୁଲ୍ ଅଛି ଦେଖନ୍ତୁ, ଯେଉଁଠି class, duration of examination, language of question paper, subject combination, mark assign, number of question bearing 1 mark each, total mark। ତ ଆପଣ ସବୁ ଅଛି ଦେଖନ୍ତୁ। ଯେଉଁମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ତ ସେମାନଙ୍କ ଏକ୍ଜାମ୍ ଆପଣ ରହିବ 2 ଘଣ୍ଟା। ତ 2 ଘଣ୍ଟା ଭିତରେ ସେମାନଙ୍କ ଏକ୍ଜାମ୍ ଟାଇମ୍ ରହିବ। କୋଶ୍ଚିନ୍ ପେପର୍ କ'ଣ ରହିବ ନା ଓଡ଼ିଆ ଆଣ୍ଡ ଇଂଲିଶ, ଠିକ୍ ଅଛି। କୋଶ୍ଚିନ୍ ପେପର୍ ଆପଣ ଓଡ଼ିଆ ଇଂଲିଶ ରହିବ। ତ ସବଜେକ୍ଟ କ'ଣ ରହିବ, ସବଜେକ୍ଟ କମ୍ବିନେସନ୍ ବା କେଉଁଥିରେ ଆପଣ କୋଶ୍ଚିନ୍ ଆସିବ ଦେଖନ୍ତୁ, ଆପଣଙ୍କ English, mathematics, science and social science of class V। ତ ଯେଉଁ କୋଶ୍ଚିନ୍ ଆପଣଙ୍କର ଆସିବ, ତ ପଞ୍ଚମ ଶ୍ରେଣୀର କୋଶ୍ଚିନ୍ ହିଁ ଆପଣଙ୍କର ଆସିବ। ପଞ୍ଚମ ଶ୍ରେଣୀର ଇଂଲିଶ ଆସିବ, ପଞ୍ଚମ ଶ୍ରେଣୀର ମ୍ୟାଥ୍ ଆସିବ, ତ ସୋସିଆଲ ସାଇନ୍ସ ଆପଣଙ୍କର ବି ଯେଉଁ ରହିଲା ପଞ୍ଚମ ଶ୍ରେଣୀର କେବଳ ଆସିବ। ଦେନ୍ ରହିଲା ମାର୍କ ଆସାଇନ୍ ଦେଖନ୍ତୁ, 15 mark for each subject। ତ ପ୍ରତି ସବଜେକ୍ଟରେ ଆପଣଙ୍କୁ 15 ମାର୍କ ରହିବ, ଠିକ୍ ଅଛି। ତ କୋଶ୍ଚିନ୍ ଆପଣଙ୍କ କେତେ ରହିବ? 60। ତ 60ଟା କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, ତ ଗୋଟିଏ କୋଶ୍ଚିନ୍ର ମାର୍କ ରହିବ ଗୋଟିଏ, ଠିକ୍ ଅଛି। ତ 60ଟା କୋଶ୍ଚିନ୍ ଆପଣଙ୍କୁ ପଚରାଯିବ, ତ ଟୋଟାଲ୍ ଆପଣଙ୍କ 60 ମାର୍କ ରହିବ, ଠିକ୍ ଅଛି। ତ ସପ୍ତମରେ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ଏକ୍ଜାମିନେସନ୍ ଡ୍ୟୁରିଂ ଟାଇମ୍ଟା ରହିବ 3 ଘଣ୍ଟା, ଠିକ୍ ଅଛି। 3 ଘଣ୍ଟା। କୋଶ୍ଚିନ୍ ପେପର୍ ତାଙ୍କର ରହିବ ଓଡ଼ିଆ ଏବଂ ଇଂଲିଶ ତାଙ୍କର ରହିବ। ଆପଣ ଦେଖନ୍ତୁ, ସବଜେକ୍ଟ କମ୍ବିନେସନ୍ କ'ଣ ରହିବ ନା English, Odia, mathematics, social science of class VI, ଠିକ୍ ଅଛି। ତ ଷଷ୍ଠ ଶ୍ରେଣୀ ପାଠ ହିଁ ସେମାନଙ୍କର ପଡ଼ିବ। ତ ତାଙ୍କର ସେମିତି ଆପଣ ଦେଖନ୍ତୁ, ମାର୍କ ଆସାଇନ୍ କ'ଣ ରହିବ ନା 20 mark per each subject। ତ ପ୍ରତି ସବଜେକ୍ଟରେ ତାଙ୍କର 20 ମାର୍କ ରହିବ। ତାଙ୍କର କୋଶ୍ଚିନ୍ କେତେ ରହିବ ନା 100 ରହିବ। ଆଙ୍କର ଯେଉଁଠି 60 ରହିଛି, ତ ସେମାନଙ୍କର 100 ରହିବ, ତାଙ୍କର 100 ମାର୍କ ମଧ୍ୟ ରହିବ। ପ୍ରତ୍ୟେକ କୋଶ୍ଚିନ୍ ଗୋଟିଏ ମାର୍କ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, ତ ଅଷ୍ଟମ ଯେଉଁମାନେ ରହିଲେ ସେମାନଙ୍କର ବି 3 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିବ। ତ ଲାଙ୍ଗୁଏଜ୍ ଆପଣଙ୍କର ବି ରହିବ ଓଡ଼ିଆ, ଇଂଲିଶ ସମସ୍ତଙ୍କର ସେମ୍ ରହୁଛି। ତ ତାଙ୍କର ବି ସେମିତି ଦେଖନ୍ତୁ, English, Odia, mathematics, social science of class VII, ଠିକ୍ ଅଛି। ତ ଆପଣ ଯେଉଁ କ୍ଲାସ୍ ଦେବା ପାଇଁ ଚାହୁଁଛନ୍ତି, ତା ତଳ ଯେଉଁ କ୍ଲାସ୍ରେ ଆପଣ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ସେଇ କ୍ଲାସ୍ର କୋଶ୍ଚିନ୍ ହିଁ ଆସିବ ଆପଣଙ୍କର। ତ ସେଇ କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆଙ୍କର ସେମିତି ଦେଖନ୍ତୁ, ଆଙ୍କର ସେମିତି 20 ମାର୍କ ରହୁଛି। ସେମିତି ଆପଣ IX ଦେଖନ୍ତୁ, ନବମରେ ଦେଖନ୍ତୁ, ଯେଉଁ ପିଲାମାନେ ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କର ବି ସେମିତି ରହିବ। ତ ଆପଣ ଏଠାରେ ଦେଖିପାରିବେ। ତ ରେଜିଷ୍ଟ୍ରେସନ୍ ଆପଣମାନେ କେମିତି କରିବେ ଅନଲାଇନ୍ରେ, ସେ ବିଷୟରେ ମୁଁ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି। କ'ଣ କ'ଣ ବି ଆପଣଙ୍କ ଡକୁମେଣ୍ଟ ଲାଗିବ, ସେ ଡକୁମେଣ୍ଟ ବି ଆପଣଙ୍କୁ ସେଥିରେ କହିଦେଇଛି। ତ ଆପଣ ନିହାତି ଭାବେ ଯାଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯାହା ବି ଡାଉଟ୍ ଆପଣଙ୍କର ଅଛି, ତ ମୋତେ କମେଣ୍ଟ ଭାବେ ଆପଣ ନିହାତି ଭାବେ ଜଣାନ୍ତୁ। ତ ଜଣେଇଲେ ହିଁ ଆପଣମାନଙ୍କୁ ମୁଁ ହେଲ୍ପ କରିପାରିବି। ତ ଦେଖନ୍ତୁ, ଆପଣଙ୍କର ଫର୍ମ ଫିଲ୍ଅପ୍ ଯେଉଁ ରହିଲା, ଲାଷ୍ଟ ଡେଟ୍ କେବେ ଆପଣଙ୍କର ରହିଲା ଦେଖନ୍ତୁ, ତ 1/11/2023, ଠିକ୍ ଅଛି। 1 ନଭେମ୍ବର 2023ରୁ ଆପଣଙ୍କ 20 ନଭେମ୍ବର 2023 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ତାର ଭିତରେ ହିଁ ଆପଣମାନେ ଯେତେ ଜଲ୍ଦି ହେବ ହିଁ ଆବେଦନ କରିଦିଅନ୍ତୁ, କାହିଁକିନା ଯେତେ ଲେଟ୍ କରିବେ ତ ସର୍ଭର ସେତେ ଡାଉନ୍ ରହିଯିବ, ତ ଆପଣମାନେ ଆବେଦନ କରିପାରିବେ ନାହିଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଆପଣଙ୍କ ସାଙ୍ଗସାଥି ସହ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।